ଉପଦେଶକ ଆମେ ଶୁଣିବା ଦରକାର। ଉପଦେଶକ ଅର୍ଥ ହଉଛି ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା ଦରକାର, ପାଳନ କରିବା, ସେଟା ହିଁ ଉପଦେଶ। ଆଉ ବିବେଚନା କରି ଦେଖ, ନାଇଁ କି? ବିବେଚନା ଯୋଉ କଣ ଲେଖା ହଉଛି, ତମେ ଈଶ୍ୱରଙ୍କ ବାକ୍ୟ ଥରେ ଦେଖ, ପଢିକି ଦେଖ କଣ ହଉଛି, ପଢିକି ତମେ କିଣ। ହାଲେଲୁୟା। ଈଶ୍ୱର କହନ୍ତି, ଆମର ପିତା ହଉଛି ସେ ଆନନ୍ଦ କରିବେ। ଆମେ ଯଦି ଈଶ୍ୱରଙ୍କ ସହିତ ଗୌରବ ଉପାସନା କରୁଛ, ତାହାକୁ ଆମେ ଜ୍ଞାନ କିଣୁଛ ଆଉ ଆମେ ବିକିନୁ, ତାହେଲେ ଈଶ୍ୱର ଆନନ୍ଦ କରିବେ। ଈଶ୍ୱର କଣ ହେବେ? ହାଲେଲୁୟା, ହାଲେଲୁୟା। ଆହୁରି ବଢାଇ ଦେବେ। କଣ ବଢାଇ ଦେବେ? ଆଉ ଜ୍ଞାନକୁ କରିବେ। ହାଲେଲୁୟା। ଯଦି ଈଶ୍ୱରଙ୍କ ବାକ୍ୟ କହେ, ଆପଣମାନେ ଯଦି ଆଉ ସତ୍ୟତା କିଣିବା ପାଇଁ ଚାହାନ୍ତି, ସତରେ ଆଉ ସେ ଜୀବନ କିଣିବା ପାଇଁ ଚାହାନ୍ତି, ସତରେ ସେ ଭଲ ପଥ କିଣିବା ପାଇଁ ଚାହାନ୍ତି, ସତରେ ସେ ଜୀବନକୁ କିଣିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ହିଁ ଅଛି। ହାଲେଲୁୟା। ଆମ ହୃଦୟରେ ବାକ୍ୟ ଯଦି ରଖିବା, ଯୀଶୁଙ୍କ ସହିତ ପାଳନ କରିବା, ଆମେ ସତ୍ୟତା କିଣୁଛେ। ଯଦି ତାହା ଆମେ ବିକିଦେବା, ତାହା ଆମେ ପାଗଳ ହେଇକି କୁକୁର ପରି ବୁଲିବା କି? ସେ ଅପବ୍ୟୟ ପୁତ୍ର ଯେତେବେଳେ ଅଭିଶାପ ପାଇଲା, ସେହିପରି ଅନେକ ଅସ୍କର ଜିନିଷ ଗୁଡ଼ିକ ଆମେ ଭୋଜନ କରିବା, ଏହା ଆମେ ଜାଣିବା। ହାଲେଲୁୟା। କାହିଁକି?